ତ୍ରିସ୍ତରୀୟ ନିର୍ବାଚନରେ ଆଜି କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ 36ଟା ଆସନରୁ ବିଜେଡି ପକ୍ଷରୁ ବିଜୟ ଲାଭ କରିଥିଲେ 33ଟା ଆସନ। ଆଜି ସେଇ 33ଟା ଆସନ ଭିତରୁ ଭବାନୀପାଟଣା 4 ନମ୍ବର ଜୋନ୍ର ଆଜି ଜିଲ୍ଲା ପରିଷଦ ସଦସ୍ୟା ଥିଲେ ଶ୍ରୀମତୀ ଲକ୍ଷ୍ମୀ ସାହୁ ମ୍ୟାଡ଼ାମ୍। ଆଜି ସିଏ ଲକ୍ଷ୍ମୀ ସାହୁ ମ୍ୟାଡ଼ାମ୍ ଜିଲ୍ଲା ପରିଷଦ ସଦସ୍ୟରୁ ଆଜି ଇସ୍ତଫା ଦେବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଇସ୍ତଫା ମଧ୍ୟ ଦେଇଛନ୍ତି। ଆଜି ସମଗ୍ର ଓଡ଼ିଶାର ପୌର ନିର୍ବାଚନର ଫଳାଫଳ ବାହାରିଛି ଆଉ ଆଜି ଭବାନୀପାଟଣା ସହର, ଧର୍ମଗଡ଼ ସହର, କେସିଙ୍ଗା ସହର ମଧ୍ୟ, ଜୁନାଗଡ଼ ସହରରେ ମଧ୍ୟ ଆଜି ପୌର ନିର୍ବାଚନର ଫଳାଫଳ ବାହାରିଥିବା ବେଳେ ଆଜି ବିଜେଡ଼ି ପକ୍ଷରୁ ବିଜେଡ଼ିର ଯେଉଁମାନେ ବିଜୟ ଲାଭ କରିଛନ୍ତି ସେଇ ଖୁସି ମନାଇବା, ଖୁସି ମଧ୍ୟ ମନାଉଛନ୍ତି। ସେହି ସମୟରେ ଆଜି ବିଜେଡ଼ିର ସଦସ୍ୟ ଯେଉଁ ଜିଲ୍ଲା ପରିଷଦ ସଦସ୍ୟ ଥିଲେ, ନିର୍ବାଚିତ ହେଇଥିଲେ, ସେ ଆଜି ଆସି ଇସ୍ତଫା ମଧ୍ୟ ଦେଇଛନ୍ତି। ତ ଆସନ୍ତୁ ଶୁଣିବା କ'ଣ ପାଇଁ ମ୍ୟାଡ଼ାମ୍ ଇସ୍ତଫା ଦେଇଛନ୍ତି। ଆଜି ଯେହେତୁ ଶାସକ ଦଳର ସଦସ୍ୟ ହେଇକିରି ମଧ୍ୟ ଶାସକ ଦଳର ସମର୍ଥନରେ ଯେଉଁ ସଦସ୍ୟ ହେଇଥିଲେ, ତାଙ୍କ ଟିକଟରେ ମଧ୍ୟ ସଦସ୍ୟ ହେଇଥିଲେ, ଜିଲ୍ଲା ପରିଷଦ ନିର୍ବାଚନରେ ଜିତିଥିଲେ। ଆଜି କ'ଣ ପାଇଁ ସିଏ କ'ଣ ଏମିତି ଅସୁବିଧା ହେଲା ଯେ ଆଜି ସିଏ ଆସିକିରି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଇସ୍ତଫା ଦେଇଛନ୍ତି? ଆସନ୍ତୁ ଶୁଣିବା।
ମୋ ନାଁ ଲକ୍ଷ୍ମୀ ସାହୁ। ମୁଁ ଭବାନୀପାଟଣା ଜୋନ୍ 4 ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ ମୁଁ ଜିତିଛି।
ମ୍ୟାଡ଼ାମ୍, ଆଜି କ'ଣ ଅସୁବିଧା ହେଲା ଯେ ଆପଣ ଆଜି ଇଲେକ୍ସନରେ ନିର୍ବାଚିତ ହେଇକିରି କମ୍ ଦିନ ଭିତରେ ଆପଣ କେନ୍ତା ରିଜିନ୍ ଦେଉଛନ୍ତି?
ମୋ ବ୍ୟକ୍ତିଗତ କାରଣ ଅଛି କିଛି, ତ ସେଥିପାଇଁ ମୁଁ ରେଜିଗ୍ନେସନ୍ ଦେଇଛି ଆଜି। ହେଲେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛି, ବିଜେଡ଼ି ପାର୍ଟିରେ ମୁଁ ଅଛି ଆଉ ଥିବି ମଧ୍ୟ।
ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେଉଥିଲେ, ମ୍ୟାଡ଼ାମ୍ ପ୍ରତିକ୍ରିୟା ଦେଉଥିଲେ ତାଙ୍କର ବ୍ୟକ୍ତିଗତ ସମସ୍ୟା ଯୋଗୁଁ ସେ ଆଜି ଜିଲ୍ଲା ପରିଷଦ ପଦବୀରୁ ଯେଉଁ ସଦସ୍ୟ ଥିଲେ ସେଇ ସଦସ୍ୟ ପଦବୀରୁ ଆଜି ଇସ୍ତଫା ଦେଇଥିବା କଥା ମ୍ୟାଡ଼ାମ୍ ନିଜେ କହୁଛନ୍ତି। କିନ୍ତୁ ସେ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି, ଏଠି ଜିଲ୍ଲା ପରିଷଦ ପଦବୀରୁ, ଜିଲ୍ଲା ପରିଷଦ ସଦସ୍ୟ ପଦବୀରୁ ମଧ୍ୟ ସିନା ସେ ଇସ୍ତଫା ଦେଇଛନ୍ତି, କିନ୍ତୁ ନବୀନ ପଟ୍ଟନାୟକକୁ ଛାଡ଼ି ନାହାନ୍ତି। ନବୀନ ପଟ୍ଟନାୟକଙ୍କ ଦଳରେ ସେମାନେ ସବୁବେଳେ ମିଶିକି ରହିବା ପାଇଁ ସେ ମଧ୍ୟ କହିଛନ୍ତି। ନବୀନ ବାବୁକୁ ଛାଡ଼ି ନାହାନ୍ତି, କେବଳ ଇସ୍ତଫା ଦେଇଛନ୍ତି, ପଦବୀ ପାଇଁ ଇସ୍ତଫା ଦେଇଛନ୍ତି, ପଦବୀକୁ ଛାଡ଼ିଛନ୍ତି, କିନ୍ତୁ ନବୀନକୁ ଛାଡ଼ି ନଥିବା ସୂଚନା ମ୍ୟାଡ଼ାମ୍ ମଧ୍ୟ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ Kulamani Nag, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.